ବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ସାରା ବିଶ୍ୱବ୍ୟାପୀ ଘରଚଟିଆ ସୁରକ୍ଷା ପାଇଁ ଉତ୍ସର୍ଗ ହୋଇଛି। ଘରଚଟିଆ ବଂଶ ସୁରକ୍ଷା ପାଇଁ ବିଭିନ୍ନ ଅନୁଷ୍ଠାନ ବର୍ଷବ୍ୟାପୀ ଅହରହ ଉଦ୍ୟମ ଚଳାଇଛନ୍ତି। ଗଞ୍ଜାମ ଜିଲ୍ଲା ଗୁଣ୍ଠବନ୍ଧ ଗ୍ରାମର ଆଞ୍ଚଳିକ ବିକାଶ ପରିଷଦ ଦୀର୍ଘ 12 ବର୍ଷ ଧରି ଘରଚଟିଆ ସୁରକ୍ଷା ପାଇଁ ଗଞ୍ଜାମ, ଗଜପତି ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସୁରକ୍ଷା ଓ ସଂରକ୍ଷଣ ଦିଗରେ କାର୍ଯ୍ୟକ୍ରମ କରିଆସୁଛି। ସଂରକ୍ଷଣ ଦ୍ୱାରା ସେମାନଙ୍କ ବଂଶବୃଦ୍ଧି ଘଟିଛି। ଆଜି ବିଶ୍ୱ ଘରଚଟିଆ ଦିବସ ଉପଲକ୍ଷେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ କୁକୁଡ଼ାଖଣ୍ଡି ବ୍ଲକର ଅନନ୍ତାଇ ଗ୍ରାମରେ ବିଶ୍ୱ ଘରଚଟିଆ ଦିବସ ସଭାପତି ସାଗର କୁମାର ପାତ୍ରଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସହକାରୀ ବନ ସଂରକ୍ଷକ ସସ୍ମିତା ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଓ ଆବଶ୍ୟକତା ବିଷୟରେ ଲୋକଙ୍କୁ ବୁଝାଇଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ପ୍ରତିନିଧି କାମେଶ୍ୱର ବିଶ୍ୱାଳ, ସମିତି ସଭ୍ୟା ନିରୁପମା ପାତ୍ର, ଭାରତୀୟ ଜୀବନ ବୀମା ନିଗମ ସମ୍ପଦ ପ୍ରବନ୍ଧକ ଅଧିକାରୀ ସଞ୍ଜୟ ସାମନ୍ତରାୟ, ସମାଜସେବୀ କିଶୋର ଚନ୍ଦ୍ର ପାତ୍ର, ସମାଜସେବୀ ପଦ୍ମନାଭ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ।
ସାଗର ଭାଇକୁ ମୁଁ ଅନୁରୋଧ, ମାନେ ଧନ୍ୟବାଦ ଦେଉଛି ଯେ ମୋତେ ସୁଯୋଗ ଦେଇଛନ୍ତି ଘରଚଟିଆ ଉପରେ ଟିକେ କହିବା ପାଇଁ। ଆମର ଘରଚଟିଆ ପାଇବାର ଲୋପ ପାଇବାର କାରଣ କ'ଣ? ଆମର ଯେଉଁ ଛାତ ଘର କଲେ ଶୁଖଉନାହାନ୍ତି, ଯାହାଫଳରେ ତାଙ୍କର ଲୋପ ହେଲା, ତାଙ୍କ ଖାଦ୍ୟ ଅଭାବ ହେଲା ଏବଂ ବାସସ୍ଥାନ ଅଭାବ ହେଲା। ଯେହେତୁ ଆମେ ଛାତ ଘର କଲେ, ବର୍ତ୍ତମାନ କିଏ ଶୁଖଉନାହାନ୍ତି ଆଉ, ଯାହାଫଳରେ ଖାଦ୍ୟ ଅଭାବ ହେଲା, ସେଥିପାଇଁ ସେମାନଙ୍କର।
ସହକାରୀ ବନ ନିରୀକ୍ଷକଙ୍କ ଉପସ୍ଥିତିରେ ଗ୍ରାମବାସୀମାନଙ୍କୁ କୃତ୍ରିମ ବାସ, ଖାଦ୍ୟସ୍ଥଳୀ ଓ ପଶୁପକ୍ଷୀଙ୍କ ତୃଷ୍ଣା ନିବାରଣ ନିମନ୍ତେ ପାଣିପାତ୍ର ବଣ୍ଟନ କରାଯିବା ସଙ୍ଗେ ସଙ୍ଗେ ଲୋକଙ୍କ ଦୁଆର ମୁହଁରେ କୃତ୍ରିମ ବସା ସ୍ଥାପନ କରାଯାଇଥିଲା। ସ୍ବେଚ୍ଛାସେବୀ ସଞ୍ଜୟ ପାତ୍ରଙ୍କ ଉଦ୍ୟମରେ ଗ୍ରାମରେ ପ୍ରବଳ ଗ୍ରୀଷ୍ମ ଦାଉରୁ ପଶୁପକ୍ଷୀଙ୍କ ତୃଷ୍ଣା ନିବାରଣ ନିମନ୍ତେ ଜଳକୁଣ୍ଡ ଆରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ବିଜେନ୍ଦ୍ର ମାଝୀ, କୋଷାଧ୍ୟକ୍ଷ ଧର୍ମରାଜ ପାତ୍ର, ସଞ୍ଜୟ ପାତ୍ର, ନଳିନୀକାନ୍ତ ପରିଡ଼ା, ପୁରୁଷୋତ୍ତମ ସ୍ୱାଇଁ, ଅର୍ଜୁନ ଗୌଡ଼, ରଞ୍ଜନ ବେହେରା, ଲିଙ୍ଗରାଜ ଆଚାରୀ, ଶ୍ରୀକାନ୍ତ ମହାନ୍ତି, ବନମାଳୀ ପ୍ରଧାନ, ଅରବିନ୍ଦ ଦେଶୀ ବେହେରା, ବ୍ରହ୍ମପୁର ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ରବୀନ୍ଦ୍ର ସାହାଣୀ ଓ ସ୍ଥାନୀୟ ଗ୍ରାମବାସୀ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଁ ବହୁତ ଖୁସି ଯେ ଏଇ ଗ୍ରାମର ଏକ ଅଭିନବ ପ୍ରୟାସ, ଯାହାକି ଇଣ୍ଟରନ୍ୟାସନାଲ ରିକଗ୍ନିସନ୍ ମଧ୍ୟ ପାଇଛି। ଛୋଟ ପ୍ରଚେଷ୍ଟାରୁ ହିଁ ବଡ଼ ସକ୍ସେସଫୁଲ୍ ଷ୍ଟୋରି ଆମର ହୁଏ। ଆଉ ଏଇ ଗାଁର ଗ୍ରାମବାସୀମାନେ ଏକତ୍ର ହୋଇ ଯେଉଁ ଘର ଚଟିଆକୁ କନଜର୍ଭ କରିବା ପାଇଁ ଯେଉଁ ତାଙ୍କର ପ୍ରଚେଷ୍ଟା, ତାହା ପ୍ରଶଂସାର ପାତ୍ର। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଯାହା ସହଯୋଗ ହେଇପାରିବ, ଆମେ ରେଡ଼ି ଅଛୁ ଆମ ସହଯୋଗ ଦେବା ପାଇଁ। ଆଉ ଆମେ ମଧ୍ୟ ଆଶା କରୁଛୁ କି ଆଗକୁ ଆହୁରି ସକ୍ସେସଫୁଲ୍ ହଉ ଏବଂ ଆହୁରି ଲୋକମାନେ ଜାଣନ୍ତୁ ଏ ବିଷୟରେ। ଘର ଚଟିଆର ଅବଦାନ ଦେଖନ୍ତୁ, ସବୁ ପଶୁ ପକ୍ଷୀମାନଙ୍କର ଆମର ପରିବେଶ ପାଇଁ ବହୁତ ଅବଦାନ ରହୁଛି। ଯେମିତି ଘର ଚଟିଆର ଏବେ ବଂଶ ବିଲୋପ ପାଇଯାଉଛି, କାରଣ ଯେଉଁ ଜମିରେ ଆମେ ରାସାୟନିକ ସାର ବ୍ୟବହାର କରୁଛେ। ଆଗରୁ ଘର ଚଟିଆ ମାନେ ତାଙ୍କ ବଂଶ ଯେତେବେଳେ ବହୁତ ଥିଲା, ତ ସେତେବେଳେ ସେମାନେ ଛୋଟ ଛୋଟ ଯେଉଁ କୀଟ ପତଙ୍ଗକୁ ଖାଇବାରେ ସେମାନେ ବହୁତ ସାହାଯ୍ୟ କରୁଥିଲେ। ତ ଏବେ ତାଙ୍କ ବଂଶ ବୃଦ୍ଧି ହେଉ, ଆମେ ମଧ୍ୟ ଚାହୁଁଛୁ ଏବଂ ତାହା ଆଗାମୀ ସମୟରେ କେତେ ସକ୍ସେସଫୁଲ୍ ହେବ, ତାହା ମଧ୍ୟ ଆମେ ଆମ ତରଫରୁ ମଧ୍ୟ ଉଦ୍ୟମ ଜାରି ରଖିବୁ।
ସାଗର କୁମାର ପାତ୍ର, ସଭାପତି, ଆଞ୍ଚଳିକ ବିକାଶ ପରିଷଦ। ଦେଖନ୍ତୁ, ଆଜି ମାର୍ଚ୍ଚ 20କୁ ବିଶ୍ୱବ୍ୟାପୀ ଘରଚଟିଆର ସୁରକ୍ଷା ପାଇଁ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ଆଉ ଦେଖନ୍ତୁ, ଘରଚଟିଆ ଏମିତି ଏକ ପକ୍ଷୀ ଯାହାକି ଆମର ପୃଥିବୀରେ କହିଲେ କେଞ୍ଚୁଆଠୁ, ମାନେ ଜିଆଠୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କର ଯୋଗଦାନ ରହୁଛି। ମନୁଷ୍ୟ ତ ମନୁଷ୍ୟ ମାତ୍ର। କାହିଁକିନା ଘରଚଟିଆ ଆମେ ଧୀରେ ଧୀରେ ଦେଖିଲୁ, 2010 ମସିହାରେ ଏ ଘରଚଟିଆଙ୍କ ସଂଖ୍ୟା ଅହେତୁକ ଭାବେ କମିଛି ଆଉ ଆମ ଗାଁର ଗୁଣ୍ଠବନ୍ଧରେ ବହୁତ କମି ଯାଇଛନ୍ତି, ମାନେ ନାହାନ୍ତି। ତ ତାଠୁ ଆମର ଅଭିଯାନ ଆରମ୍ଭ ହେଲା ଯେ ଘରଚଟିଆ ଖୋଜିବା, ଘରଚଟିଆ ସୁରକ୍ଷା ଦେବା। ତ ଦୁଇ ଜଣ ଆମର ସଦସ୍ୟ ପ୍ରଥମେ ବାହାରି ଏଇ ଘରଚଟିଆ ଉପରେ ଅନୁଧ୍ୟାନ କରିଥିଲୁ। ଗଞ୍ଜାମ ଜିଲ୍ଲାର ସବୁ ଜିଲ୍ଲା, ମାନେ ଗାଁକୁ ବୁଲିଥିଲୁ ଆଉ କିଛି ଗାଁରେ ଦେଖିଲୁ, ବିରିବାଡ଼ିଆ, ବାଘଝରି, ଲାଞ୍ଜିଆରେ ଘରଚଟିଆ ଅଛି। ତ ସେଇଠୁ ସୁରକ୍ଷା ଅଭିଯାନ ଆମର ଆରମ୍ଭ ହେଇଥିଲା। ପ୍ରଥମେ ମାଟି ପାତ୍ର, ତାପରେ ଆମର ଲାଉତୁମ୍ବା, ଶୁଖିଲା ଲାଉତୁମ୍ବା, ଆଉ ତାପରେ ବର୍ତ୍ତମାନ ପ୍ଲାଇଉଡ଼ରେ ମଧ୍ୟ କୃତ୍ରିମ ଘର ବନେଇଛୁ, କାହିଁକିନା ପ୍ଲାଇଉଡ଼ଟା ଟିକେ ଅଧିକ ଦିନ ଯାଉଛି, 5-6 ବର୍ଷ ଖଣ୍ଡେ। ତ ପ୍ରଥମେ ଗାଁକୁ ଯାଉଛୁ, ବୁଝାଉଛୁ, ଯେଉଁଠି ଗୋଟେ ଦୁଇଟା ଘର ଚଟିଆ ଅଛି, ଘର ଚଟିଆ ଲୋକମାନଙ୍କୁ ବୁଝାଉଛୁ ଆଉ ସେମାନେ କେମିତି ଏହାକୁ ନିଜର ଆପଣାର କରିବେ। ପୁରୁଣା ଯେଉଁ ସ୍ଥିତି ଯେଉଁ ଥିଲା ଘର ଚଟିଆ ସୁରକ୍ଷା ପାଇଁ ଆମେ ମାଗଣାରେ ଘର ଚଟିଆ ବସା, ଖାଦ୍ୟସ୍ଥଳୀ ଆଉ ପାଣିପାତ୍ର, ଖରାଦିନ ଯେହେତୁ ପାଣିପାତ୍ର ବଣ୍ଟନ କରୁଛୁ। ଆଜିର ଅନନ୍ତାଇ ଗ୍ରାମରେ ଆମର 2018-19 ମସିହାରୁ କାର୍ଯ୍ୟକ୍ରମ ହୋଇଥିଲା। ସେତେବେଳେ ଦୁଇଟି ଥିଲା, ବର୍ତ୍ତମାନ 200ରୁ ଅଧିକ ଆପଣ ଦେଖୁଥିବେ। ସେତେବେଳେ ଏଇ ବଡ଼ ସାହି ଥିଲା, ବର୍ତ୍ତମାନ ସାରା ଗାଁ ଯାକ ଘରଚଟିଆର କଳରବରେ ମୁଖରିତ ହୋଇଛି। ଆଉ ଆଜି ଲୋକମାନଙ୍କ ମଧ୍ୟରେ ସଚେତନ ସଭା ହେଇଥିଲା। ଆମର ବନ ବିଭାଗ କର୍ମଚାରୀ ଆଉ ବିଭିନ୍ନ ସମାଜସେବୀ ମଧ୍ୟ ଆସିଥିଲେ। ଲୋକମାନଙ୍କୁ ବୁଝେଇଥିଲୁ ଆଉ ଲୋକମାନଙ୍କୁ ଧନ୍ୟବାଦ ଦେଇଥିଲୁ ଯେ ଏ ଯେଉଁ ଘରଚଟିଆ ସୁରକ୍ଷା ଅଭିଯାନକୁ ଆମକୁ ଆଗକୁ ନେବା ପାଇଁ।
ବ୍ରହ୍ମପୁରରୁ ରିଙ୍କୁ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।